ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାହାରି ପଡ଼ିଲୁ ପଦାକୁ ସକାଳୁ ସକାଳୁ। ପଦାରେ ଥିଲା ନଳ ଭଙ୍ଗାର କାମ। ବାପା ସବୁ ନଳ ଭାଙ୍ଗି ଦେଉଛନ୍ତି। ଆଜି ଭେଣ୍ଡି ଲଗା ହେବ, ତା ପାଇଁ ଖତ ବି ଆମେ ଅଲରେଡ଼ି ବଗିଚାକୁ ଧରିକି ଆସିଲୁ। ସାର, ତିନି ପ୍ରକାରର ସାର, ତା ସାଙ୍ଗକୁ ଆମର ବିହନ। ଭେଣ୍ଡି ଆଜି ରୋଇବୁ, ଭେଣ୍ଡି ଆଜି ଲଗା ହେବ ଆମ ପଦାରେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ପଦାରେ କ'ଣ କ'ଣ ଲଗା ହେଉଛି। ବାପା ଗାର ଟାଣି ଦେଇ ସାରିଲେଣି ଅଲରେଡ଼ି। ଏବେ ଖତ ଆଉ ସାର ମୁଁ ବୁଣି ଦେଲିଣି, ବିହନ ବି ବୁଣି ଦେଉଛି, ଲଗେଇ ଦେବାରେ ଲାଗିଗଲି। ଆଉ ଏବେ ତାକୁ ଘୋଡ଼େଇ ଦେଲି। ଆପଣମାନେ ଯଦି ଦେଖୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ପାଇଗଲି ଗୋଟେ ଜିନିଷ, କ'ଣ ଭାବନ୍ତୁ ତ, ଗୋଟେ ପିଜୁଳି ପାଚିଥିଲା, ତ ତାକୁ ମୁଁ ତୋଳି ନେଲି ଏବେ ପଦାରୁ। ଦେଖନ୍ତୁ, ପିଜୁଳିଟି ଭଲ ଥିଲା। ବାଡ଼ିରେ ଆମର ତ ଏବେ ଭେଣ୍ଡି ଲାଗି ସାରିଲାଣି। ଏବେ ଆମେ ପିଆଜ ଲଗାଇବା ପାଇଁ ମୁଁ ଖତ ଝିଣ୍ଟି ଦେଉଛି। ଖତ ନଦେଲେ ପିଆଜର ଗଛଟା ଭଲସେ ହେବନି। ଆଉ ଯେଉଁ ସାର ଆଣିଥିଲି, ତିନି ପ୍ରକାରର ସାର, ୟୁରିଆ, ଗ୍ରୁମର ଆଉ ଗୋଟେ ବ୍ଲାକ୍ ସାର, ମୁଁ ଏବେ ତାକୁ ଗୋଳେଇକି ଗୋଳେଇ ଦେଉଛି ଭଲସେ। ୟାକୁ ହିଁ ପକାଇଲେ ଗଛର କଳା ବହୁତ ହେବ ଆଉ ଶୀଘ୍ର ବଢ଼ିବ। ଆଉ ମୁଁ ଏବେ ବୁଣି ଦେଉଛି ସାରକୁ। ଆଉ ଆପଣଙ୍କ ଆଡ଼େ କେମିତି ରୁଅନ୍ତି ମୁଁ ତ କହିପାରିବିନି, ଆମ ଆଡ଼େ ଏମିତି ହିଁ ରୁଆଯାଏ। ଆଉ ଏବେ ମୁଁ ଲାଗିଗଲି ଗାର ଟାଣିବାରେ। ବାପା ଚାହା ଖାଇବାକୁ କହିଲେ ଯେ, ମୁଁ କହିଲି ଟିକେ ରୁହ, ରୋଇ ଦେଇକି ଯିବା। ଆଉ ସକାଳ କାମ ମୋର ଏମିତି ଲାଗି ରହିଛି। ଦେଖନ୍ତୁ, ଶୀତ ଦିନ ପିଆଜ ଆମର ବହୁତ ଭଲ ହେଇଥିଲା। ଏବେ ମୁଁ ତାକୁ ପାଛୁରିବାକୁ ଲାଗିଗଲି। ବାପା ଏବେ ଗାର ଟାଣି ଦେଉଛନ୍ତି, ଆମେ ରୋଇଦେଲେ ଘରକୁ ଯିବୁ ଏବେ। ଦେଖନ୍ତୁ, ପିଆଜ ବହୁତ ଭଲ ହେଇଥିଲା। ଆଉ ଏବେ ମୁଁ ରୋଇବାକୁ ଲାଗିଗଲି ଭଗବାନଙ୍କୁ ଡାକିକି। ଭଗବାନଙ୍କୁ ଡାକିଲେ ବହୁତ ଭଲ ପିଆଜ ହୁଏ କୁହନ୍ତି, ଆଉ ମୋର ବି ଭଲ ହୁଏ ପିଆଜ ଆମ ଆଡ଼େ। ଆଉ କ'ଣ କହିବି, ଆମେ ଏବେ ଗାଧେଇକି ବାହାରିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଏମିତି ସବୁବେଳେ ଦେଖୁଥିବେ ଆଉ ଭଲ ପାଇବା ଦେଉଥିବେ। ରହୁଛି, ନମସ୍କାର।